ଉଷ୍ମ ହେଉଛି ବିହାର ରାଜନୀତି। ବିହାର ଯିବେ ମୋଦି-ଶାହ-ନଡ୍ଡା। ଏପଟେ ଅଙ୍କ କଷୁଛନ୍ତି ନୀତିଶ କୁମାର। ପାଖଉଛି ନିର୍ବାଚନ, ସରଗରମ ବିହାର ରାଜନୀତି। ବିହାର ଦଖଲ କରିବାକୁ ରଣନୀତି କରୁଛନ୍ତି ରାଜନୈତିକ ଦଳ। ଏହି ମାସ ଶେଷ ସପ୍ତାହ କିମ୍ବା ଆସନ୍ତା ମାସ ଆରମ୍ଭରେ ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନର। ନିର୍ବାଚନ ପୂର୍ବରୁ ବିହାର ହାତେଇବା ପାଇଁ ବିଜେପି ଏବେଠାରୁ ଅଙ୍କ କଷା ଆରମ୍ଭ କଲାଣି। ସେହିପରି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ପଛରେ ପଡ଼ିନାହାନ୍ତି। ଗତ ସପ୍ତାହରେ ବିହାର ଏନେଇ ଗୃହମନ୍ତ୍ରୀ ଅମିତ ଶାହା ନେତାମାନଙ୍କ ସହ ଏକ ଲମ୍ବା ବୈଠକ କରିଥିଲେ, ଯାହାପରେ ସେଠାରେ ବିଜେପି ଲଗାତାର ଭାବେ ବଡ଼ ଆୟୋଜନ କରିବା ସହ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଘନ ଘନ ବିହାର ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ପୁଣି ଥରେ ବିହାରରେ ଏକ କାର୍ଯ୍ୟକ୍ରମ କରିପାରେ ଭାରତୀୟ ଜନତା ପାର୍ଟି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ବିଜେପି ସଭାପତି ବିହାର ଗସ୍ତ କରି ସେଠାରେ ବଡ଼ ଧରଣର ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିହାରର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଯୋଜନାମାନ ଘୋଷଣା କରୁଛନ୍ତି। ସେହିପରି ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଶୀର୍ଷ ନେତାମାନଙ୍କ ପାଇଁ ଏକ ବ୍ୟାପକ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ତେବେ ସୂଚନା ମୁତାବକ, ଜେପି ନଡ୍ଡା ସେପ୍ଟେମ୍ବର 13 ତାରିଖରେ ପାଟନାରେ ବିହାର ନେତାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ଯେଉଁଥିରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 15 ତାରିଖରେ ପୂର୍ଣ୍ଣିଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହାସହ ଅମିତ ଶାହା ସେପ୍ଟେମ୍ବର 18 ଏବଂ 27 ତାରିଖରେ ବିହାର ଗସ୍ତ କରିବେ।